A large chunk of plaster fell off inside Garbhagruha or Sanctum Sanctorum of Puri Jagannath Temple on Tuesday, raising concerns over the safety of the 12th century shrine. The piece of wall plaster weighing around 1.5 kg was reportedly found near Lord Balabhadra's idol. The chunk was later deposited in the warehouse of the temple. Fortunately, no one has sustained injury in the incident.
ଚୂନ ପ୍ଲାଷ୍ଟର ଯେଉଁଟା ମହାପ୍ରଭୁ ବଳଭଦ୍ରଙ୍କର ସିଂହାସନ ପଛର କାନ୍ଥରୁ ପାଖାପାଖି 2 ଫୁଟ 3 ଫୁଟ ହାଇଟ୍ର ଯେଉଁ ଇଏର ଗୋଟେ ହାତ ଚୂନ ପ୍ଲାଷ୍ଟରଟା ଖସିଯାଇଛି। ପାଖାପାଖି 1 କେଜି ଚୂନ ଇଏଟା ଖସିଯାଇଛି। ସୋ ସେଇଟା ଜେନେରାଲି ଆପଣଙ୍କର ସେଇଟା ଏଇ ଯେଉଁ ଲାଇମ୍ ପ୍ଲାଷ୍ଟର ଯେଉଁଟା ରିସେଣ୍ଟଲି କାମ ହେଇଥିଲା, ମେ ବି because ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯେଉଁ ହ୍ୟୁମିଡ଼ିଟି ରହୁଛି, ସୋ ସେ ଅନୁସାରେ ଏଇଟା ଖସିଯାଇଛି।
ତଥାପି କିଏ ସ୍ପଷ୍ଟୀକରଣ ଦେଇଛନ୍ତି, ଏଏସ୍ଆଇ କିଛି?
ଶୁଣନ୍ତୁ, ଆମେ ଏଟା ଉପରେ ଏଏସ୍ଆଇକୁ ମଧ୍ୟ ଜଣେଇଛୁ। ସୋ ସେମାନେ ତାଙ୍କର ଯେହେତୁ ଗର୍ଭଗୃହ, ରତ୍ନ ସିଂହାସନ ଏଟସେଟ୍ରା ଶ୍ରୀମନ୍ଦିରର ମେଣ୍ଟେନାନ୍ସ ଦାୟିତ୍ୱ ଡେ ଟୁ ଡେ ଇଏଟା ଏଏସ୍ଆଇର, ସେ ଯେଉଁଟା ବି ହେଇଛି ସେମାନେ ପରୀକ୍ଷା ନିରୀକ୍ଷା କରିକି whatever steps as desired they will take.
Bureau Report, OTV News.